ଉନ୍ମୋଚିତ ହେଲା ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି। ଗୁଜରାଟର କେୱଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀରେ ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ଗୃହମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ଗଣଦୌଡ଼। ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି ଦୌଡ଼ରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। ଦନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ନିହତ ଅଚ୍ୟୁତାନନ୍ଦଙ୍କୁ ଝୁରୁଛି ଜନ୍ମମାଟି। ଆଉ କିଛି ସମୟ ପରେ ଗାଁରେ ପହଞ୍ଚିବ ପାର୍ଥିବ ଶରୀର। ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାରେ ଶୋକାକୁଳ ପରିବେଶ। କମୁନି ଓକିଲଙ୍କ କ୍ଷୋଭ। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ବଲପୁର ଗସ୍ତ ବେଳେ କଳା ପତାକା ଦେଖାଇଲେ ଆଇନଜୀବୀ। ଆଜି ସବୁ ଓକିଲ ସଂଘ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଭିତରକୁ ପୋଲିସ ଜୋତା ପିନ୍ଧି ଓ ବନ୍ଧୁକ ଧରି ପଶିଥିବା ଅଭିଯୋଗର ମାମଲା ସୁପ୍ରିମକୋର୍ଟରେ ନଭେମ୍ବର 30ରେ ହେବ ଶୁଣାଣି। ଆମିକସ୍ କ୍ୟୁରି ଅସୁସ୍ଥ ଥିବାରୁ ଶୁଣାଣି ଘୁଞ୍ଚିଲା।